ଆଉ କଣ ପିଆଜ ଡାଲି ପାଇଁ ପକେଇଥିଲ, ସେତିକି ପକେଇଥିଲ, ଆହୁରି ପକଉଛ? ଡାଲି ବା କରିବନି ବୋଲି କହୁଥିଲ, ଡାଲି ବା କରିବନି ବୋଲି କହୁଥିଲ।
କରିବିନି କେମିତି ଖାଇବି କଣ? କେତେବେଳେ ତତେ ମନା କଲି? କେତେବେଳେ ତ ମନା କଲି, ତୁ ମତେ କହୁଛୁ ମନା କଲି।
ମୋତେ କହିଲ ପୋଇ ତରକାରୀ ହବ ବୋଲି କହିଲ, ଆଉ ଡାଲି କେତେବେଳେ ହବ ବୋଲି କହିଲ?
ହଁ ହଉ, ଏବେ କେତେ ତ ସେଇଠି ମୁଁ ଖାଲି ଯୋଗାଡ଼ ଦେଇଛି।
ନମସ୍କାର ଆପଣମାନଙ୍କୁ, ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆଉ ଗୋଟେ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ welcome କରୁଛି। ଯଦି ଚ୍ୟାନେଲ୍ ନୂଆ ଅଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ, ପାଖରେ ଥିବା ବେଲ୍ ବଟନ୍ କ୍ଲିକ୍ କରିନେବେ, ଯାହାଫଳରେ ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଜଲ୍ଦି ଜଲ୍ଦି ପହଞ୍ଚିଯିବ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍। ପିଠା କରିବି ବୋଲି ଭାବିଛି। ପଣସ ଗୁଡ଼ାକ ପ୍ରବଳ ଆସିଥିଲା ଆଉ ପ୍ରବଳ ଥିଲା, ସେଇଗୁଡ଼ାକ ସବୁ ହେଉଛି ତାକୁ କଟାକଟି କାଲି ରାତିରେ ସେ କରିଦେଇଥିଲେ। ତ ତାକୁ ପିଠଉ କରିବି। ଆଉ ଏମିତି ମାନେ ଯେଉଁ ପୋଇ ପତ୍ର ପକେଇ ସେଇଟା ବି ପିଠଉ ହେବ। ଘରେ ଯେହେତୁ ପଣସ ଗୁଡ଼ାକ ବହୁତ ଥିଲା, ତ ତାକୁ ତରକାରୀ ନ କରିକି, ସବୁବେଳେ ତ ଏମିତି ତରକାରୀ ହୁଏ, ଭାବିଲି ହେଉଛି ପଣସ ପିଠଉ କରିବି ବୋଲି। ଆଉ ମୋ ଝିଅର ବହୁତ ଫେଭରାଇଟ୍ ପିଠଉ, ଯେକୌଣସି ପିଠଉ ଦେଇଦେଲେ ତାକୁ ହେଉଛି ବହୁତ ଭଲ ଲାଗେ, ସେ ବହୁତ ଆରାମସେ ଖାଇଦେବ। ଆଉ ତାପରେ ଆମେ ଏମିତି ପଣସକୁ ଏମିତି କାଟି ଦେଇଛୁ। କାଟି ସାରିଲା ପରେ ତାକୁ ବେଶୀ ମାନେ ମୋଟା କରିବେନି କି ଛୋଟ କରିବେନି, ଏମିତି କାଟିଦେବେ। ଏମିତି କାଟି ସାରିଲା ପରେ ତାକୁ ଲୁଣ, ହଳଦୀ, ପାଣି ଦେଇକି ତାପରେ ତାକୁ ସିଝେଇ ଦେବେ। ବେଶୀ ହେଉଛି ସିଝେଇବେନି, ସିଝେଇ ସାରିଲା ଖଣ୍ଡ ଖଣ୍ଡ ହେଇଯିବ। ତାକୁ ଦର ସିଝା ଭଳିଆ ସିଝେଇ ଦେବେ। ତାପରେ ହେଉଛି ସିଝେଇ ସାରିଲା ପରେ ଚାଉଳକୁ ଏଠି 2 ଘଣ୍ଟା ଆଗରୁ ମୁଁ ଏଠି ଭିଜେଇକି ରଖିଥିଲି, ତାକୁ ଭଲସେ ଧୋଇଦେଲି। ଧୋଇ ସାରିଲା ପରେ ସେଥିରେ ହେଉଛି ଲୁଣ, ଧୋଇ ସାରିଲା ପରେ ତାକୁ ଭଲସେ ହେଉଛି ଧୋଇଦେବା। ଧୋଇ ସାରିଲା ପରେ ତାକୁ ହେଉଛି ପିଆଜ, ରସୁଣ, ଅଦା ଆଉ ହେଉଛି ଲଙ୍କା, ମାନେ ଆପଣଙ୍କର ଯେତିକି ଖାଇବେ ଲଙ୍କା ସେତିକି ନେବେ। ଚାଉଳ ଦେଇକି ତାକୁ ଭଲସେ ଗ୍ରାଇଣ୍ଡିଙ୍ଗ କରିଦେଲି। ଗ୍ରାଇଣ୍ଡିଙ୍ଗ କରିସାରିଲା ପରେ ସେଥିରେ ହେଉଛି ପକାଇଦେଲି ଲୁଣ, ହଳଦୀ ଆଉ ହେଉଛି ନାଲି ଲଙ୍କା ଗୁଣ୍ଡ ଆଉ ସରି କରି ପାଉଡ଼ର ପକାଇ ଦେଇ ତାକୁ ଭଲସେ ଗୋଳିଦେବା। ତାପରେ ସିଝା ଯାଇଥିବା ପଣସ ଗୁଡ଼ାକ ତାକୁ ସେଥିରେ ପକାଇଦେବା। ପକାଇ ସାରିଲା ପରେ କରେଇରେ ତାୱା ହେଉଛି ବସେଇଦେଲି। ତାୱାରେ ବସେଇ ତେଲ ପକାଇ ସାରିଲା ପରେ ତାପରେ ସେ ପିଠଉ ଗୋଟି ଗୋଟି କରିକି ଏମିତି ଦେଇଦେଲି। ତାକୁ ଦେଇ ସାରିଲା ପରେ ତାକୁ ଓଲଟେଇ ଦେବେ ଭଲସେ। ଓଲଟେଇ ଦେଇକି ତାକୁ ଦେଖିବେ ୱାନ୍ ସାଇଡ଼୍ ମାନେ ବ୍ରାଉନ୍ କଲର୍ ହେଇଗଲା ପରେ ତାକୁ ଓଲଟେଇ ଦେବେ। ଓଲଟେଇ ସାରିଲା ପରେ ଓଲଟେଇ ଓଲଟେଇ ଏମିତି ସବୁତକ ପିଠଉ ଏମିତି କରିଦେବେ ଆଉ ବହୁତ ବଢ଼ିଆ ଲାଗିବ ପିଠଉ ଗୁଡ଼ାକ। ଆମେ ତ ହେଉଛି ପିଠଉ କରିକି ବେଳେବେଳେ ଖାଉ, ଆଉ ଏଇ ସିଜନ୍ରେ ପିଠଉ ଗୁଡ଼ାକ ଖାଇବା ହେଉଛି ଦେହ ପାଇଁ ବହୁତ ଭଲ। ଏମିତି ହେଉଛି ଖାଇଲେ ବି ଭଲ। ତ ବେଶୀ ହେଉଛି ମସଲା ମସଲି ଏଥିରେ ଦରକାର ନାହିଁ। ଆଉ ମୋ ଝିଅର ତ ବହୁତ ଫେଭରେଟ୍ ଏଇ ପିଠଉ। ତ ଦେଖନ୍ତୁ, ଏଠି ହେଉଛି ପିଠଉ ଗୁଡ଼ାକ ହେଇଗଲା ରେଡ଼ି। ତ ଚାଲନ୍ତୁ ଆଉ ଏଗୁଡ଼ାକ ସବୁ ଖାଇବାକୁ ଦେବା। ଫାଇନାଲି ପିଠଉ ମୋର ଏତିକ ସରିଗଲା। ଆଉ ଏଇଟା ହେଉଛି ପୋଇ ପତ୍ର ପିଠଉ, ଏଇଟା ହେଉଛି ପଣସ ପିଠଉ। ଏଠି ପରିବା ପତ୍ର କଟା ହେଇଯାଇଛି ତରକାରୀ ହେବ ବୋଲି। ଆଉ ଏଠି ଭାତ ବସେଇ ଦେଇଛି। ଡାଲି ବଘାରୁଛ?
ମା ଖାଇବ।
କ'ଣ? ଆଉ ଏଠି ଡାଲି ବଘରା ଚାଲିଛି। ଆଉ ଏଠି ତରକାରୀ ବି ସରିଯାଇଛି, ଏଠି ପୋଇ ତରକାରୀ। ଆଉ ଏଇଟା ସାଧାଟା। ଆଉ କଣ ପିଆଜ ଡାଲି ପାଇଁ ପକେଇଥିଲ, ସେତିକି ପକେଇଥିଲ, ଆହୁରି ପକଉଛ? ଡାଲି ବା କରିବନି ବୋଲି କହୁଥିଲ, ଡାଲି ବା କରିବନି ବୋଲି କହୁଥିଲ।
କରିବିନି କେମିତି ଖାଇବି କଣ? କେତେବେଳେ ତତେ ମନା କଲି? କେତେବେଳେ ତ ମନା କଲି, ତୁ ମତେ କହୁଛୁ ମନା କଲି।
ମୋତେ କହିଲ ପୋଇ ତରକାରୀ ହବ ଆଉ ପିଠଉ ହବ ବୋଲି କହିଲ, ଆଉ ଡାଲି କେତେବେଳେ ହବ ବୋଲି କହିଲ?
ହଁ ହଉ, ଏବେ କେତେ ତ ସେଇଠି ମୁଁ ଖାଲି ଯୋଗାଡ଼ ଦେଇଛି।
ଡାଲି ବା ବହଳିଆ ଅଛି।
ଅଛି କି?
ହଁ, ଆଉ ପାଣି ଦେବ ନା କ'ଣ?
ନା, ଏଇ କଂସା ପଦାରେ।
ହଉ, ସେଠି ଫୁଟିଯାଉ। ପାଖକୁ ଆଣେ, ଏଠି ପାଖକୁ ଆ। ରୋଷେଇଟା କ'ଣ ହେଇଛି କହୁଛି। ଭାତ ଆଉ ତରକାରୀ କ'ଣ ସେଟା, ପୋଇ ତରକାରୀ ଆଉ ପିଠଉ ହେଇଛି, ଆଉ ଏପଟେ ଡାଲି। କେଉଁ ଡାଲି ଏଇଟା?
ହରଡ଼।
ହରଡ଼।
କୋଡ଼େଲି।
ହରଡ଼।
ଯା, ଛାଡ଼ି ଯା, ଦେଖ।
ଛାପେ ଛାପେ।
ଅଧାରୁ କାଲିର ବ୍ଲଗ୍ଟାକୁ ମୁଁ ଅଧାରେ ହେଉଛି ମାନେ ରଖିଦେଇଥିଲି। କାଲିଠୁ ହେଉଛି ମୁଁ ଭିଡ଼ିଓ କରିନଥିଲି। ତ ଚାଲନ୍ତୁ, ଆଜି ହେଉଛି ଭିଡ଼ିଓ ଷ୍ଟାର୍ଟ କରିବି। ମୁଁ କେଉଁଠୁ ଷ୍ଟାର୍ଟ କରୁଛି ନା, ଝିଅ ମୋର ବହୁତ ଦିନ ହେଲାଣି କହିଲାଣି ହେଉଛି ମନ୍ଦାର ପତ୍ର ଆଉ ମନ୍ଦାର ଫୁଲ ବାଟିକି ହେଉଛି ମୁଣ୍ଡ ସଫା କରିବ ବୋଲି। ତ ଚାଲନ୍ତୁ, ମନ୍ଦାର ଫୁଲ ଆଉ ମନ୍ଦାର ପତ୍ର ଆଣିକି ତାକୁ ହେଉଛି ଲଗେଇବ। ମୁଁ କେବେ ବି ଟ୍ରାଏ କରିନି କେବେ ବି। ସିଏ କେଉଁଠୁ ଦେଖିକି ମୋତେ ଆସିକି କହିଲା। ତ ତାହେଲେ ଚାଲନ୍ତୁ, ସେଗୁଡ଼ା ଆଣିବା, ତାକୁ ଗ୍ରାଇଣ୍ଡିଙ୍ଗ କରିବା, ତା ମୁଣ୍ଡରେ ଲଗେଇବା। ଆଜି ମୁଣ୍ଡ ସଫା କରିବା, ଦେଖିବା। ମୁଁ କେବେ ବି ଟ୍ରାଏ କରିନି ଆଣିକି ଲଗେଇବା କି କ'ଣ କରିବା। ଚାଲନ୍ତୁ, ଫାର୍ଷ୍ଟ ଟାଇମ୍ ପାଇଁ ତା ମୁଣ୍ଡ ହେଉଛି ଟ୍ରାଏ କରିବା, ଲଗେଇବା, ତାପରେ ସଫା କରିବା, ଦେଖିବା ତାର ରେଜଲ୍ଟ କ'ଣ ହେଉଛି। ମୁଁ ତ କେବେ ବି ଜାଣିନି ଏ ବିଷୟରେ। ତ ଚାଲନ୍ତୁ, ତା ବିଷୟରେ ଆଜି ଟ୍ରାଏ କରୁଛି। ବହୁତ ଦିନରୁ ମୋ ଝିଅ କହୁଥିଲା ମୁଣ୍ଡରେ ସାମ୍ପୁ ନ କରିକି ମାନେ ଏମିତି ମନ୍ଦାର ପତ୍ର ଆଉ ଫୁଲ ବାଟିକି ଲଗେଇବ ବୋଲି। ତ ଛୋଟ ଛୁଆ ମୋର, ତ ତା ଇଚ୍ଛାକୁ ପୂରଣ କରିବା ଦାୟିତ୍ୱ ହେଉଛି ମୋର। ତାକୁ ମନା ନ କରିକି ମୁଁ ସେଥିପାଇଁ ମନ୍ଦାର ପତ୍ର କିଛି ଆଉ ଫୁଲ ଆଣିକି ତାକୁ ଭଲସେ ଧୋଇ ଦେଇଥିଲି। ଧୋଇ ସାରିଲା ପରେ ତାକୁ ଗ୍ରାଇଣ୍ଡିଙ୍ଗ କରିଦେଇଥିଲି। ଗ୍ରାଇଣ୍ଡିଙ୍ଗ କରିସାରିଲା ପରେ ମୁଁ ବି ୟୁଟ୍ୟୁବରେ ସର୍ଚ୍ଚ କରିଥିଲି, ମାନେ କେମିତି କ'ଣ ଏଇଟା ହୁଏ ବୋଲି। ମୁଁ ବି କେବେ ବି ଏ ରେମେଡ଼ି ମୁଁ ୟୁଜ୍ କରିନି। ତ ଫାର୍ଷ୍ଟ ଟାଇମ୍ ପାଇଁ କହିଲା, ମୁଁ ତାପରେ କରୁଛି ଏଇଟା। ତ ମନ୍ଦାର ପତ୍ର, ଫୁଲ ଭଲସେ ଧୋଇଦେଲି। ତାପରେ ଗ୍ରାଇଣ୍ଡର ଜାର୍ରେ ତାକୁ ନେଇଗଲି। ମନ୍ଦାର ପତ୍ର, ଫୁଲ ଆଉ କିଛି ହେଉଛି ଆଲୋଭେରା ପିସ୍ ଆଉ ହେଉଛି ମେଥି। ତ ତାକୁ ନେଇକି ଭଲସେ ଗ୍ରାଇଣ୍ଡିଙ୍ଗ କରିଦେଲି। ଗ୍ରାଇଣ୍ଡିଙ୍ଗ କରିସାରିଲା ପରେ ଏମିତି ଲିକ୍ୱିଡ଼ ଟାଇପ୍ର ହେଇଯିବ। ଲିକ୍ୱିଡ଼ ଟାଇପ୍ର ହେଇଗଲା ପରେ ତା ମୁଣ୍ଡରେ ହେଉଛି ଶିରା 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 କରିକି ତାକୁ ମାରି ଦେଇଥିଲି। କିନ୍ତୁ ମାରିସାରିଲା ପରେ ତା'ର ମାନେ ମୁଣ୍ଡରେ ମାନେ ସେତିକି ହେଲାନି, ଆଉ ଟିକେ ପତ୍ର ହେଇଥିଲେ ହେଇଥାନ୍ତା। ଆପଣ ଆଗକୁ ଦେଖିବେ। ତ ଚାଲନ୍ତୁ, ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ, ଦେଖନ୍ତୁ କେମିତି କ'ଣ କରୁଛି। ମୁଣ୍ଡ ସଫା ସରିଗଲା। ଏଇଠି ଟିକେ ଟିକେ ଲାଗିଛି, ର ର, ଏଇ ଗୁଣ୍ଡ ଗୁଡ଼ା ଯେଉଁ ଲାଗିଛି, ଏଇଟା ହେଉଛି ବୋଧେ ଝଡ଼ିଯିବ। ଝଡ଼ିଯିବନି? ଝଡ଼ିଯିବ ଏଗୁଡ଼ା। ଏଇଟା ହେଉଛି ମାନେ ଶୁଖିଗଲା ପରେ ଝଡ଼ିଯିବ। କିଛି ବି ୟୁଜ୍ କରାନି, କେବଳ ସେଇ ପତ୍ର ହିଁ ୟୁଜ୍ କରାହେଇଛି। ଜମା ସାମ୍ପୁ ଫାମ୍ପୁ କିଛି ବି ୟୁଜ୍ କରାହେଇନି। ଦେଖିବା ଶୁଖିଗଲା ପରେ କେମିତି ଦେଖାଯାଉଛି। ଆଉ ଏ ପତ୍ର ଗୁଡ଼ାକ ଶୁଖିଗଲା ପରେ ବୋଧେ ମୁଣ୍ଡଟା ଚୁଟି ଶୁଖିଗଲା ପରେ ଏଗୁଡ଼ା ଝଡ଼ିଯିବ। ଆଉ ଝଡ଼ିଯିବନି ତ ନା? ହଁ, ଏଗୁଡ଼ା ଝଡ଼ିଯିବ। ଛୋଟ ଛୋଟ ଟିକେ ଟିକେ ପତ୍ର ଗୁଣ୍ଡ ଲାଗିଛି, ଝଡ଼ିଯିବ। ଶୁଖିଗଲା ପରେ ଦେଖିବା କେମିତି ଖାଉଛି। ହେଇଛି ଭାତ, ଡାଲମା ଆଉ ପୋଟଳ ଆଳୁ ତରକାରୀ ହେଇଛି। ତ ଚାଲନ୍ତୁ, ଝିଅ ମୋର ଖାଇସାରିଲାଣି, ସମସ୍ତେ ଘରର ସମସ୍ତେ ଖାଇସାରିଲାଣି। ତ ଚାଲନ୍ତୁ ଖାଇବା, ଆଉ କେମିତି ହେଇଛି ମୁଁ ଆପଣମାନଙ୍କୁ କହୁଛି। କାରଣ ଆଜି ତ ଆଜିର ବ୍ଲଗ୍ ଆଉ କାଲିର ବ୍ଲଗ୍ ମିଶେଇକି ମୁଁ ହେଉଛି ଆପଣମାନଙ୍କୁ ଆଜି ଦେଇଦେଇଛି। ତ ଆଜିର ବ୍ଲଗ୍ ବେଶୀ ନଥିଲା, କାଲିର ବ୍ଲଗ୍ ଟିକିଏ ନାକୁ କରିଥିଲି ବୋଲି ଆଜି ବ୍ଲଗ୍ ମିଶେଇକି ମୁଁ ଦେବି। ତ ଖାଇବା ବି ଅଲରେଡ଼ି ସରିଗଲାଣି, ଆଉ ଭିଡ଼ିଓ କରିବା ବି ମୋର ମନେ ପଡ଼ିଲାନି। ତ ଚାଲନ୍ତୁ, ଆଜିର ବ୍ଲଗ୍ଟି ଏଇଠି ରଖିଦେଉଛି। ଯଦି ଆଜିର ବ୍ଲଗ୍ଟି ଭଲ ଲାଗିଥାଏ, ତାହେଲେ ନିହାତି ଭାବରେ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିଯିବେ ଆଉ ଲାଇକ୍ କରିବେ ନିହାତି ଭାବରେ। ଆଜି ପାଇଁ ରହୁଛି, ନମସ୍କାର।